ସମ୍ବଲପୁରର ଗଙ୍ଗାଧର ମଣ୍ଡପଠାରେ ଅନୁଷ୍ଠିତ ହେଉଥିବା ଲିଟିଲ୍ ମିସ୍ ଓ ଲିଟିଲ୍ ମାଷ୍ଟର ପ୍ରତିଯୋଗିତାରେ ଅଂଶିକା ଦତ୍ତ ଲିଟିଲ୍ ମିସ୍ ବିଜେତା ହୋଇଛନ୍ତି। ରନର୍ସ ଅପ୍ ହଂସିତା ପ୍ରଧାନ ଓ ହେଇଥିବା ବେଳେ ଲିଟିଲ୍ ମାଷ୍ଟର ବିଜେତା ହୋଇଛନ୍ତି ଲକ୍ଷିତ ଅଗରୱାଲ। ରନର୍ସ ଅପ୍ ହୋଇଛନ୍ତି ଶୁଭମ ସୂର୍ଯ୍ୟାଂଶ ଅଦାବର ଓ ମିଲନ ହୋତା। ଏହି ଅବସରରେ ଗତକାଲି ଏହା ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ହୋଇଥିବା ପ୍ରତିଯୋଗିତା ଆଙ୍କର କି ଖୋଜ ଓ ଚିତ୍ରାଙ୍କନ ପ୍ରତିଯୋଗିତାର ବିଜେତାମାନଙ୍କୁ କାଲି ପୁରସ୍କୃତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଯୋଗ ଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ମହାନଗର ନିଗମର କମିଶନର ବେଦଭୂଷଣ ଯୋଗ ଦେଇଥିଲେ। ସାଇ ଶିକ୍ଷା ପରିଷଦର ଏହି କାର୍ଯ୍ୟକ୍ରମର ସଂଯୋଜକ ପରଭେଜ ଅଲି ଖାନ, ସଭାପତି ଭକ୍ତପ୍ରସାଦ ନନ୍ଦ, ଯୁଗ୍ମ ସଂଯୋଜକ ତ୍ରିଲୋଚନ ତ୍ରିପାଠୀ, ନିର୍ଦ୍ଦେଶକ ନନ୍ଦକିଶୋର ସାହୁ ବା ବଣ୍ଟି, ଗୋଲକ ବିହାରୀ ମିଶ୍ର, ଭୋଲାଶଙ୍କର ମହନ୍ତଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ଥିଲା ସାଂସ୍କୃତିକା। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହୋଇଯାଇଛି। ଆପଣମାନେ ଦେଖନ୍ତୁ କିଛି ଦୃଶ୍ୟ। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
There she goes with her traditional costume representing Sambalpur. आप देख सकते हैं, she has represented beautifully the different ornaments that is used in the traditional Sambalpuri dance, the music instruments, and of course the Sambalpuri handloom.